ସମ୍ପ୍ରଦାୟର ଲୋକମାନେ ସାଧାରଣତଃ ବର୍ଷକୁ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ତା ମଧ୍ୟରୁ କରମ ପର୍ବ ଅନ୍ୟତମ ଅଟେ। କହିବାକୁ ଗଲେ ଭାଦ୍ରବ ମାସର ଏକାଦଶୀ ଦିନ ଏହି ପର୍ବ ପାଳିତ ହୋଇଥାଏ। ପ୍ରତିବର୍ଷ ଖଣି ଅଞ୍ଚଳର ପ୍ରତ୍ୟେକ ମହାନ୍ତ ଜାତି ବସବାସ କରୁଥିବା ଗାଁଗୁଡ଼ିକରେ ଏହି ପର୍ବ ଖୁବ୍ ଧୁମଧାମରେ ପାଳିତ ହେଉଥିବା ବେଳେ ଏହି 2 ବର୍ଷ ଏହି ପର୍ବ ଫିକା ପଡ଼ିଯାଇଛି। ପ୍ରତିବର୍ଷ ଶହ ଶହ ଲୋକ ଏହି ପର୍ବରେ ସାମିଲ ହୋଇ ନିଜର ମନୋରଞ୍ଜନ କରିଥାନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ ଏହା ଏକ ପ୍ରକୃତିର ପର୍ବ ମଧ୍ୟ ଅଟେ। କରମା ପର୍ବ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଓଡ଼ିଶାର ଏକ ପ୍ରମୁଖ ପର୍ବ ଅଟେ। ଏହି ପର୍ବରେ ପ୍ରକୃତିକୁ ପୂଜା କରି କିପରି ଭାବରେ ଚଳିତ ବର୍ଷର ଫସଲ ସରସ ସୁନ୍ଦର ହୋଇପାରିବ, ତାହା କାମନା କରନ୍ତି ଭଗବାନଙ୍କ ନିକଟରେ। କରମା ପର୍ବରେ ଲୋକମାନେ ଢୋଲ ଓ ମାଦଳ ବଜାଇ ଗୀତ ଗାଇ ନାଚିଥାନ୍ତି। କରମ ପର୍ବକୁ ଆଦିବାସୀ ସଂସ୍କୃତିର ଏକ ପ୍ରତୀକ ରୂପରେ ମଧ୍ୟ ମନାଯାଇଥାଏ। ଏହି ପର୍ବରେ ଏକ ବିଶେଷ ନୃତ୍ୟ କରାଯାଇଥାଏ, ଯାହାକୁ କରମା ନୃତ୍ୟ ବୋଲି କୁହାଯାଏ। ଏହି ଅବସରରେ ଶ୍ରଦ୍ଧାଳୁ ଉପବାସ କରି କରମ ଗଛ କିମ୍ବା କରମ ଗଛର ଡାଳକୁ ଗୃହର ଆଙ୍ଗନାରେ ରୋପଣ କରିଥାନ୍ତି ଓ ପରଦିନ ସକାଳ ସମୟରେ କୁଳଦେବତା ଦେବୀଙ୍କୁ ପୂଜା କରି ଉପଭୋଗ କରିଥାନ୍ତି। କରମା ନୃତ୍ୟକୁ ନୂଆ ଫସଲ ଆସିବା ଖୁସିରେ ମହନ୍ତ ଜାତିର ଲୋକମାନେ ଗୀତ ଗାଇ ଓ ନାଚି ମାନିଥାନ୍ତି। ପରମ୍ପରା ଅନୁଯାୟୀ କ୍ଷେତରେ ବଢ଼ୁଥିବା ଫସଲ ଉଜୁଡ଼ି ନଯାଉ ବୋଲି ପ୍ରକୃତିକୁ ପୂଜା କରିଥାନ୍ତି। ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।